ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲର ଜଣେ ଆଚାର୍ଯ୍ୟା। ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ବିଷୟଟିର ପ୍ରଥମ ପାଠଟି ଉଦ୍ଭିଦ ଜଗତ। ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ସେହି ଉଦ୍ଭିଦ ଜଗତ ପାଠଟିର ଉଦ୍ଭିଦ କ'ଣ, ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟରେ ପଢ଼ିଥିଲେ, ତୃଣ କ'ଣ, ବୃକ୍ଷ କ'ଣ ଇତ୍ୟାଦି ସବୁ ଆମେ ଗତକାଲି କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆଜି ଆମେ କ'ଣ ଡିସ୍କସନ୍ କରିବା? ଲତା କ'ଣ? ତ ପିଲାମାନେ, ଲତା କାହାକୁ କୁହାଯାଏ? ଯେଉଁ ଉଦ୍ଭିଦମାନଙ୍କର କାଣ୍ଡ ଅତି ଦୁର୍ବଳ ହୋଇଥାଏ ଏବଂ ସେହି ଉଦ୍ଭିଦ ଗୁଡ଼ିକ ଭୂମି ଉପରେ ମୁଣ୍ଡ ଟେକି ଠିଆ ନ ହୋଇନପାରି ଭୂମି ଉପରେ ଲହିଁ ପଡ଼ି ରହିଥାନ୍ତି, ସେହି ଉଦ୍ଭିଦ ଗୁଡ଼ିକୁ ଆମେ ଲତା ବୋଲି କହିଥାଉ। ପୁଣି ଆଉଥରେ କହି ରଖୁଛି, ଯେଉଁ ଉଦ୍ଭିଦମାନଙ୍କର କାଣ୍ଡ ଅତି ଦୁର୍ବଳ ହୋଇଥାଏ, ସେହି ଉଦ୍ଭିଦ ଗୁଡ଼ିକ ଭୂମି ଉପରେ ମୁଣ୍ଡ ଟେକି ଠିଆ ନ ହୋଇପାରି ଭୂମିରେ ଲହିଁ ବଡ଼ ହୋଇଥାନ୍ତି, ସେହି ଉଦ୍ଭିଦ ଗୁଡ଼ିକୁ ଆମେ ଲତା ବୋଲି କହିଥାଉ। କେତୋଟି ଲତାର ଉଦାହରଣ ଜାଣିବା ପିଲାମାନେ। କେତୋଟି ଲତାର ଉଦାହରଣ ହେଉଛି ତରଭୁଜ, କଖାରୁ, ଅଙ୍ଗୁର ଓ ମଟର ଇତ୍ୟାଦି ସବୁ କ'ଣ ଗୋଟିଏ ଗୋଟିଏ ଲତାର ଉଦାହରଣ ଅଟନ୍ତି। ଆମେ ଲତା କ'ଣ ଜାଣିଲେ, ବର୍ତ୍ତମାନ ଜାଣିବା ଆରୋହୀ ଲତା କାହାକୁ କୁହାଯାଏ। ପିଲାମାନେ, ଆଉ କେତେକ ଉଦ୍ଭିଦ ଅଛନ୍ତି, ସେହି ଉଦ୍ଭିଦ କ'ଣ କେତେକ କାନ୍ଥ, ବାଡ଼ ଇତ୍ୟାଦି ସବୁ ଆଶ୍ରୟ ନେଇ ସେହି ଉଦ୍ଭିଦ ଗୁଡ଼ିକ ବଡ଼ ହୋଇଥାନ୍ତି। ଆରୋହୀ ଲତାମାନଙ୍କର ମଧ୍ୟ ଜୀବନ କାଣ୍ଡ ଅତି ଦୁର୍ବଳ ହୋଇଥାଏ। ଏହି ଉଦ୍ଭିଦମାନେ କ'ଣ କାନ୍ଥ, ବାଡ଼ ଇତ୍ୟାଦି ସବୁ ଆଶ୍ରୟ ନେଇ ବଢ଼ିଥାନ୍ତି। ତ ଏହି ଲତାମାନଙ୍କୁ ଆମେ ଆରୋହୀ ଲତା ବୋଲି କହିଥାଉ। କେତେକ ଆରୋହୀ ଲତାର ଉଦାହରଣ କ'ଣ ପିଲାମାନେ? କଲରା, କୁନ୍ଦୁରି, କଣ୍ଟିଆଳି ଇତ୍ୟାଦି ସବୁ ହେଉଛି ଆରୋହୀ ଲତାର ଗୋଟିଏ ଗୋଟିଏ ଉଦାହରଣ ଅଟନ୍ତି। ତ ପିଲାମାନେ, ଲତା ଉଦ୍ଭିଦ ଗୁଡ଼ିକ ଆମର ଶୀତ ଦିନରେ ଖୁବ୍ ବଡ଼ ବୃଦ୍ଧି ହୋଇଥାନ୍ତି ଏବଂ ଆମର ଆରୋହୀ ଲତା ଗୁଡ଼ିକ ଖରା ଦିନରେ ବୃଦ୍ଧି ହୋଇଥାନ୍ତି। ବର୍ତ୍ତମାନ ଏବେ ଆମେ ଜାଣିବା କଣ୍ଟା ଜାତୀୟ ଉଦ୍ଭିଦ। ପିଲାମାନେ, ତୁମେ କେତେକ ଉଦ୍ଭିଦ ଦେଖିଥିବ, ସେହି ଉଦ୍ଭିଦ ଗୁଡ଼ିକରେ ଆମର କଣ୍ଟା ରହିଥାଏ। ସେହି ଉଦ୍ଭିଦ ଗୁଡ଼ିକ କ'ଣ? ସେହି କଣ୍ଟା ଜାତୀୟ ଉଦ୍ଭିଦ ଗୁଡ଼ିକ ଆମକୁ ଶତ୍ରୁଠାରୁ ରକ୍ଷା କରିଥାଏ। କ'ଣ ପିଲାମାନେ? ସେହି କଣ୍ଟା ଜାତୀୟ ଉଦ୍ଭିଦ ଗୁଡ଼ିକ ଆମକୁ ଶତ୍ରୁଠାରୁ ରକ୍ଷା କରିଥାଏ। ଯଦି କେହି ତୁମର ଶତ୍ରୁ ଅତି ନିକଟ ହୋଇକି ଆସିଥାନ୍ତି, ତାହେଲେ ତୁମେ ଯଦି ସେହି କଣ୍ଟା ଉଦ୍ଭିଦ ଗୁଡ଼ିକୁ ଯଦି ଦେଖାଇପାର, ତାହେଲେ ସେହି ଶତ୍ରୁଟି କ'ଣ ତୁମଠାରୁ ଦୂରେଇ ଯିବେ। ତ କେତୋଟି କଣ୍ଟା ଜାତୀୟ ଉଦ୍ଭିଦର ନାମ ଜାଣିବା। ଲେମ୍ବୁ, ବରକୋଳି, ଗୋଲାପ, ନାଗଫେଣେଇ ଇତ୍ୟାଦି ସବୁ ହେଉଛି ଆମର କ'ଣ ଗୋଟିଏ ଗୋଟିଏ କଣ୍ଟା ଜାତୀୟ ଉଦ୍ଭିଦ ଅଟନ୍ତି। ପିଲାମାନେ, ଲାଜକୋଳି ଲତା ଦେଖିଥିବ, ସିଏ କ'ଣ ଗୋଟିଏ ଲତାର ଉଦାହରଣ ଅଟେ। ଲତା ଏବଂ କଣ୍ଟା ଜାତୀୟ ଉଦ୍ଭିଦ ଦୁଇଟିର ସିଏ ଉଦାହରଣରେ ଅନ୍ତର୍ଭୁକ୍ତ ଅଟେ। ପିଲାମାନେ, ଲାଜକୋଳି ଲତାଟା କ'ଣ ଦେଖିଥିବ ତ, ସେହି ଲତାଟି କ'ଣ ମାଟିରେ ଭୂମିରେ ଲଟେଇ କରି ବଢ଼ିଥାଏ ନା ନାହିଁ? ତ ଆଜି ଆମେ ଜାଣିଲେ ଲତା କ'ଣ, ଆରୋହୀ ଲତା କ'ଣ ଏବଂ କଣ୍ଟା ଜାତୀୟ ଉଦ୍ଭିଦ କ'ଣ। ଧନ୍ୟବାଦ।